ପ୍ରାଣ ବିନ୍ଦୁ ରକ୍ତଦାନ ଜୀବନଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ସୁରକ୍ଷା ମଞ୍ଚ ଓ ରୋଟାରୀ କ୍ଲବ ଆନୁକୂଲ୍ୟରେ ସ୍ଥାନୀୟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପାଖ ଅଗ୍ରୱାଲ ଧର୍ମଶାଳାଠାରେ ସ୍ଥାନୀୟ ଅଞ୍ଚଳର ସ୍ୱାସ୍ଥ୍ୟସେବକ ଶିବପ୍ରସାଦ ମହାନ୍ତିଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଦିବସ ଅବସରରେ ଏକ ରକ୍ତଦାନ ଓ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଜଟଣୀର ଅବସରପ୍ରାପ୍ତ ଶିକ୍ଷକ ଦାଶରଥୀ ମିଶ୍ର ଏବଂ ତ୍ରିଲୋଚନ ମହାପାତ୍ର ସମ୍ମାନୀୟ ଅତିଥି ରୂପେ ଯୋଗ ଦେଇଥିଲେ। ଶିବପ୍ରସାଦ ମହାନ୍ତି ଥିଲେ ଜଟଣୀ ତଥା ଆଖପାଖ ଅଞ୍ଚଳର ଜଣେ ମହାନ ପରୋପକାରୀ ବ୍ୟକ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ସେ ଗରିବଙ୍କ ସାଥୀ ଥିଲେ। ତାଙ୍କରି ମୃତ୍ୟୁରେ ଜଟଣୀର ଏକ ଅପୂରଣୀୟ କ୍ଷତି ଘଟିଛି। ଏହି ମହାନ ବ୍ୟକ୍ତିର ସ୍ମୃତି ରକ୍ଷା ପାଇଁ ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ମହତ୍ ଉଦ୍ଦେଶ୍ୟ ରଖି ସୁରକ୍ଷା ମଞ୍ଚ ଜଟଣୀ ଏବଂ ରୋଟାରୀ କ୍ଲବ ଆନୁକୂଲ୍ୟରେ ଏହି ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିରରେ 70 ୟୁନିଟ୍ ରକ୍ତ ନମୁନା ସଂଗ୍ରହ ହେବା ସଙ୍ଗେ ସଙ୍ଗେ 10 ଜଣ ବ୍ୟକ୍ତି ନିଃଶୁଳ୍କ ଚକ୍ଷୁ ଚିକିତ୍ସା କରାଇଛନ୍ତି। ଏହି ଅବସରରେ ଡକ୍ଟର ନେଚର ୱେଲନେସ୍ ତରଫରୁ ଏକ ଆୟୁର୍ବେଦିକ ଔଷଧର ପ୍ରଚାର କରିଥିଲେ। ଏହିଭଳି ମହତ୍ କାର୍ଯ୍ୟକୁ ସୁରକ୍ଷା ମଞ୍ଚର ସଭାପତି ଶିବପ୍ରସାଦ ଯୋଶୀ, ସମ୍ପାଦକ ଚିତ୍ତରଞ୍ଜନ ପ୍ରଧାନ, କର୍ମୀ ହୃଷିକେଶ ସେଠୀ, ଧୀରେନ୍ଦ୍ରନାଥ ଜେନା, ପ୍ରଦୀପ ବାରିକ, ଜୀବନ ବଲ୍ଲଭ ମହାନ୍ତି, କୈଳାସ ପଟ୍ଟନାୟକ ଏବଂ ରାଜା ମିଶ୍ର ପ୍ରମୁଖ ଯୋଗଦାନ ଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଖୋର୍ଦ୍ଧାରୁ ସଞ୍ଜୀବ କୁମାର।